हाँ दोस्त नमस्कार। आज है दीपावली। आज पवित्र दीपावली तरफ से हमारा सभी दर्शकों को मेरे चैनल की तरफ से हार्दिक अभिनंदन। आज देखते कैसे हमारे उड़ीसा में दीपावली गांव में जो देहाती है वहाँ कैसे दीपावली मनाया जाता है। और आइए शाम के टाइम के ये दृश्य है, आइए देखते हैं। आइए आपको बता रहे हैं कैसे उड़ीसा में कैसे दिवाली मनाया जाता है। इस दिवाली में खास करके जो हमारे पूर्वज है जो पहले जा चुके हैं उनके लिए हम कुछ प्रार्थना करते हैं। इनके लिए कुछ लकड़ी जला के आग लगा के उसमें मीठा पीठा भोग लगा के इनको आमंत्रित करते, साथ में पानी दंतन वगैरह दे के इनको बुलाया करते, दीप जला के इनको बुलाते। आइए आगे देखते कैसे बनाते।
ହବ ନା।
ये जो प्रसाद लगाते हैं इसको पया श्राद्ध बोलते हैं। ये हमारे पूर्वज के लिए ये हम प्रसाद की तरह यूज करते हैं इसको, जो उनका आत्मा के सद्गति के लिए ये यूज करते हैं। ये दीपावली को हम उड़ीसा में इस तरह बनाया जाता है। और इसमें कुछ हर तरह से प्रसाद है, जैसे
ନା ଶଙ୍ଖଟା ଆଣିନ, ଶଙ୍ଖଟା ଆଣିବ, ବଡ଼ ଶଙ୍ଖଟା ଆଣିବ।
କାଠଟା ଆଣୁନୁ କାଠ।
ଏକୁ ଦେଇଛ ନା?
ହଁ, ସେ ଦିଆ।
ଏଇନେ ବଡ଼ ବାପା। ଏଟା ଥାଉ, ସବୁ ଗୁଳେଇ ଦେଇଦେବ।
ନଅଟା ନା।
ଆଉ
ଗୋଟେ ଦଉନୁ ସବୁ ତାକେ।
ସେ ଜାଗା ଧରିବନି, ଥାଉ, ଗୁଳେଇ ସବୁ ଦେଇଦେବ।
ଦେ। ସବୁ କାହିଁକି
ଢାଳି ଦବ,
ଗୋଟେ ଜାଗା ଚାରିଟା ଉଠେଇଦେ ଆମ ଚାରିଟା
ଜଳୁନି କାହିଁ?
ଦେଇଦେମି।
दिया धूप दीप जला के उनको आलिंगन करते जो वो आए।
ତା ମୁହଁ ଚିପୁନା, ମୁହଁ ଚିପି ଦେବୁ, ତା ମୁହଁରେ ବୁଡ଼େଇ ଦେ, ମୁହଁ ଚିପ। ବାବୁ ଭିଡ଼ିଓ କଲ୍ ହବ ନା? ଦୀପା କହିଥିଲା କଣ ଦେ ବାବୁ ଶଙ୍ଖଟା ଆଣିବ।
ଦୀପା କଲେ ହବ ଯାଇକି ସିଆଡ଼ୁ।
ନିଭିଯିବ ଶଙ୍ଖଟା।
ହେଇଯାଉଛି। ଆଉ ଏଠି ଜଳୁନାହିଁ ଭାଇ।
ବୋପାଲ ଆମକୁ ଘିଅ ଦେଲା ଡିଜେଲ ଇଆଡ଼େ।
ସେଇଟା ସେଇ ଢାଳି ଦଉନୁ ଦୀପର ଢାଳି ଦେଇକିରି ମା ଯୋଉ ମାଟି ଟିକେ ଦେଇ ଦଉନୁ, ସେ ଗରମ ଜଳିବ କାହିଁକି?
ଏଇ ସମସ୍ତେ ଜୁହାର ଚେୟାର ପକେଇ ବସିଲେ ବୁଢା।
ସେ ତ ଉଠଉନାହିଁ,
ଜୁଆର ଜୁଆର ଜୁଆର।
ଉଠୁନାହିଁ ତ।
ଉଠଉନା।
ସେ ଲାଇଟ୍ରେ ଦେଖା ହଉଛି ନା?
କହୁଛି ଜୁହାର ହଉଛି ଦେଖ।
बाबू नमाज बोला।
କିଏ ଟାଙ୍ଗନି ଯାଉଛି।
ଭାଉଜ, ଏଇଟା ଗୋଟେ
ମୋର ମନ୍ଦିର ଶିବ ମୋର। ଆପଣଙ୍କ ଦ୍ୱାରା ଡାଏଲ କରା।
କଣ ବୁଢା?
ଭୋଗ ଖାଇବାକୁ ଯାଉନାହିଁ, ଡାକିଲା ବେଳକୁ।
ହ୍ୟାଲୋ।
ନା, ଉଠେଇ ନାହିଁ, କାଟିଦେଲା ବା, କାଟିଦେଲା ତାର କରି।
ଏଇଟା ବସିଆ ଆକା ଲକେଟ ମାମଲ
ଯୋଉ ପତରଟା କୋଉଟା ନଗେଇନୁ,
ଭୁଇ ମାରିଓ ଭୁଇ ମାନେ
ଏଇଟା
ସେଇଟାକୁ ନଗା, ନଗେଇକି ନେଇଯା।
କହିଲା ଭିଡ଼ିଓ କଲ୍ କରିବୁ ବାବୁଲା।
କୋଉଟା ନଗେଇନୁ କହନି?
ଆଉ ସେ ତ ଉଠେଇଲାନି, କାଟିଦେଲା, ମୁଁ ଉଠେଇନି।
ଏଇଟା।
ବାବୁ।
ମା କୁଆଡ଼େ ଗଲେ କିଲୋ?
କାଠ ନା।
ନେବେ।
ଦେ ମତେ ଗୋଟେ ଦେ।
ହଁ,
ଆକା ଗୋଟେ ଦଉନା ଆକାକୁ।
ନେ।
ଆକା ନେ।
ପାଣି ଆଣ।
ଜାଳ ଜାଳ।
ନେବେ।
ଆକା ଉଠାଉନା ଗୋଟେ।
ଗୋଟେ ଫିଟେଇ ଦେଲେ ନା।
ଆକା କାଇଁ ଭାଇ? ଆକା।
ଆକା ଭାଇ।
ବାବୁ ପଟକା ଦିଟା ଫଟଉନ।
ଆକା।
ଫଟୋ।
ଓ ପଟକା ଆକା ପଟକା ପଟାଅ।
ଖାଲି କାହିଁକି ଚାଲି ଯାଉଛନ୍ତି?
ନେ।
ଆଁ, ଖାଲି କାହିଁକି ଯାଉଛନ୍ତି?
ଆକା ପଟକା ନେଇକି ଆଜା ଯା।
କାଠି ଯାଉନା
ନିଆଁ ନଗେଇକି ନେଇକି ଯିବେନି କି?
ଏଇଟା
ନିଆଁ ଲଗଉନା ବାବୁ।
କୋଉଟା ଦେ।
ବାପା ଆଗରେ ନଗେଇ।
ଲଗେଇଦେବି।
ନଗେଇ ସେଇଠି ନେଇଯା।
ଏଠି ଦୁଇଟା କାଠି ଅଛି, ଗୋଟେ ନଉନା।
ବାପା ଆଗରେ ନଗେଇକି ଯିବେ ଏଠିକି ନେଇକି।
ତୁ ନେ, ତୁ ନଉନୁ ଗୋଟେ।
ମୁଁ ଜାଣିବି।
ନେଇଯା।
ସୁନୁ ବା ଶୋଇଯାଇଛି।
ଦିଅ, ମୁଁ ନଗେଇଦିଏ ବାପା ନନା ମୁଁ ବାଡ଼େ।
ତା ଦେହ ଭଲ ନାହିଁ।
ସବୁ ନଗେଇକି ନେଇ ନଗେଇକି ନେଇ ଯାଇଥିଲା, ନିଭିଗଲାଣି। ନଗେଇକି ନେଇଯା ଏଇଠି ନେବି ନେ ନଗେଇ
ଡାକ ଡାକା ଯାଉନା ବା।
ନେ ତ ହାଟ ନେ ତ ବଡ଼ ବାବୁ ଦବୁ।
ତା ମୂଳ ବାଟ ନବୁ ଇଏ ବି ବୁକା।
ସେଟା ଅଗ ସାନ ହେଇଛି, ନାଗିବ ନା ସେ ନାଗିଯିବ। ସେ କାଠି ହେଇଛି, କ'ଣ ହେଇଛି?
ନେଇଯା ଏବେ।
ତଳମୁହାଁ କର, ତଳମୁହାଁ।
ଡାକ ଡାକି ଡାକା ଯା।
ହଁ,
ଡାକ ଡାକ।
ଜୋର ଜୋର ଡାକାବେ।
ହାଉଡ଼ି ହାଉଡ଼ି ଅନ୍ଧାର ଲାଇଟରେ ଯିବ।
ଅନ୍ଧାର ବି
ଅଜା ଆସ, ଆଈ ଆସ, ଆଲେ ଆସ, ଅନ୍ଧାର ଯାଅ।
ଅଜା ଆସ, ଆଈ ଆସ, ଆଲେ।
ବିଣା କଠି ହାବୁଡ଼ି ହାବୁଡ଼ିକା ଯା।
ହ୍ୟାଲୋ।
ଏଟା ଅଛି ନା ବାଲା।
ବିଣା ମୁଠି ହାବୁଡ଼ି ହାବୁଡ଼ିକା ଯାଅ।
हम कुछ इस तरह दिखाई देता है, मनाया जाता है।
ବାର୍ଦୋ ଲୋ ତା ଦେହରେ ଏକ ଅଛି ଲୋ ବାର୍ଦୋ।
ହଉ।
ତଳ ମୁହାଁ କରନା, କାଠିଟା ଜଳୁ ହୁଡୁ ହୁଡୁ ହେଇକି।
ହଁ, ଏଇଠି ପକେଇ ଦିଅ।
ପକେଇ ଦେ ଭାଇ, ଏ ବମ୍ ପକେଇ ଦେ, ବମ୍ ଛେଡ଼େ ଦେବି।
ବମ୍ ପକେଇବା।
ହରି ହରି ପକାନି।
ହଁ, ପକା ପକା
ଜୁଆର ୟା।
ହରିବୋଲ ପକାନ୍ତୁ।
ଯାଇ ସାନୁ।
ଜୋର ହବା।
ହଁ, ବଡ ଯୋଉ ଚିଲ୍ଲାନ୍ତି, କିଛି କହୁନାହାନ୍ତି।
ହରିବୋଲ ପକଉନ ଏ ଛୁଆଟା।
ହରିବୋଲ।
ହରି ବୋଲ,
ହରି ବୋଲ।
ହରି ବୋଲ।
ଦେବେ, ପକା ପକା ତାଇ ବଲ।
ପକେଇବା, ବମ୍ ପକେଇବା।
ରହିଛି କି ଏ ଘର ଅଛି ଏଠି ଏଣେ।
ଏଇ ବା ମୁଁ ଦିଟା ଧରିଛି।
ଛିଟିକି ପଡ଼ିବ ଏଠି, ଛିଟିକି ପଡ଼ିବ ନା।
ଛାଟି ଦେ।
जी
ଲୋ, ଏଣେ ପଳେଇ ଆସୁନା ଛାଟି ଦେଇକି।
बस।
ମାଲୋ, ସବୁ ଲିଭିଗଲା ଏକାଥରେ।
ସବୁ ଲିଭିଗଲା। ମୁଁ ଟିକେ ଲଗେଇକି
ଆକାଶ ମୁଠା ମାର ଫୁଟିଆ ଭାଇ।
ଏଇଠି ଜଳି ଯାଉ, ଜଳି ଯାଉ, ସେଠି ଜଳା।
ଲଗେଇକି ଆଣ।
ମୁଠା।
ଆଉ ପକେଇଛ କି?
ନା ଆଉ।
जी हाँ दोस्त, उड़ीसा में ऐसे ही दिवाली मनाते हैं। प्लीज़ आप लोग के एरिया में, गांव में कैसे मनाते हैं दीपावली, प्लीज़ कमेंट के माध्यम से बताइएगा। और वीडियो देखने से पहले लाइक शेयर सब्सक्राइब करना ना भूलें। प्लीज़ वीडियो को ज़रूर पूरा देखिए, स्किप मत कीजिएगा, क्योंकि पहले जो भी नया वीडियो मैं अपलोड करूँगा पहले आपके पास जाएगा। तब तक खुश रहिए, हंसते रहिए, खेलते रहिए। जय हिंद।